ZEE5 app download करें और देखें पूरे एपिसोड बिल्कुल फ्री।
ଆମ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କୁ ଯେତିକି ବି କଷ୍ଟ ହେଇଛି, ମୁଁ ସେଥିପାଇଁ ହାତ ଯୋଡ଼ି କ୍ଷମା ମାଗି ନେଇଯାଉଛି।
ପୋଲିସ ତା କାମ କରୁଛି ବୋଲି ମୁଁ ଜାଣିଥିଲି ସାର୍, ହେଲେ ଏ ଗୁଣ୍ଡା ବଦମାସମାନଙ୍କ ସାଙ୍ଗରେ ଲଢ଼େଇ କରିବାଟା ବହୁତ ଡିଫିକଲ୍ଟ। ଆଜି ଯଦି ନୀଲୁ ନଥାନ୍ତା, ତାହେଲେ ମୁଁ କେବେ ବି ଫେରି ନଥାନ୍ତି।
ବାପା, ଭାଇ, ମାମା, ଆଣ୍ଟି, ରିନି, ଆରେ ସମସ୍ତେ ଏଠିକି ଆସ, ମୁଁ ଗୋଟେ ବହୁତ ବଡ଼ ଖବର ଦେବି। ଆରେ କୁଆଡ଼େ ଗଲ? ମାମା, ବାପା, ଭାଇ, ଆରେ ଜଲ୍ଦି ଆସ, ଗୋଟେ ବହୁତ ବଡ଼ ଖବର ଦେବି।
ଦେବା, କହ କଣ ହେଲା? ଆମେ ତ ଏମିତିରେ ଟେନସନରେ ଅଛୁ, ତୁ ଆହୁରି ଆମକୁ ଟେନସନ ଦଉଛୁ। କହ।
ହୋ ଦେଖିଲ ଭାଇ, ଏମିତି ହସୁଛୁ କାହିଁକି କହୁନୁ?
ଆରେ ଦେବା, କହ, ଚୁପ୍ କାହିଁ ରହିଛୁ?
ବାପା, ମାମା, ତମ ଦି ବୋହୂ ପୁରାପୁରି ସେଫ୍ ଅଛନ୍ତି। ସେମାନେ ପୋଲିସ ଷ୍ଟେସନ ଆସି ପହଞ୍ଚି ଯାଇଛନ୍ତି।
ଦେବା, କଣ କହୁଛୁ? ସତରେ?
ହଁ ମାମା।
ହେ ପ୍ରଭୁ!
ତୁ ଏ ଖବର କୋଉଠୁ ପାଇଲୁ? କମିଶନର ତତେ ଫୋନ କରିଥିଲେ କି?
ନାଇଁ ବାପା, ରଙ୍ଗିଲା ମତେ ଏବେ ଫୋନ କରି କହିଲା ଯେ ସେମାନେ ଦି ଜଣ କମିଶନରଙ୍କ କ୍ୟାବିନରେ ବସିଛନ୍ତି। ଆଉ ସେ ମତେ ବାରମ୍ବାର କହିଥିଲା ଯେ ଏ ଖବର କାହାକୁ ବି ଦବନି, କାହିଁକି ନା ନୀଲୁ ଆଉ ଇନ୍ଦୁ ଭାଉଜ ଘରକୁ ଆସି ସରପ୍ରାଇଜ ଦେବେ ବୋଲି। ହେଲେ ମୁଁ ଏ କଥା ଶୁଣି ରହିପାରିଲିନି, ସମସ୍ତଙ୍କୁ ଡାକିକି କହିଦେଲି।
ମୋ ଇନ୍ଦୁ ତାହେଲେ ଘରକୁ ଫେରି ଆସିଲା।
I just told you, I just told you, ଏତିକି ଟେନସନ ଜମା ନିଅ ନାହିଁ। Tension is injurious to ସ୍ୱାସ୍ଥ୍ୟ, ହାନିକାରକ ଉଲାଲା। କଥାରେ ନାହିଁ, वही होता है जो मंजूरे खुदा होता है। କଥାରେ ଆଉ ଗୋଟେ କଥା ବି ନାହିଁ, ରଖି ହରି ତ ମାରେ କିଏ, ଆଉ ମାରେ ହରି ତ ଉଲାଲା କିଏ?
ଅଙ୍କଲ, ସେଟା ମାଡ଼େ ନୁହଁ, ମାରେ।
ମାଡ଼େ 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 ଉଲାଲା।
କେହି ଭାବିପାରିବେନି ଯେ ଏ ଖବର ପାଇଲା ପରେ ମୋ ଦେହରେ ସତେ ଯେମିତି ନୂଆ ଜୀବନ ପଶିଲା।
ହଁ ହଁ।
ମୁଁ ଖାଲି ଏତିକି ଚାହୁଁଛି ଯେ ଆମର ଏଇ ହସ ଖୁସିର ସଂସାର ଉପରେ କାହାର ଯେମିତି ନଜର ନ ଲାଗୁ, ବାସ୍।
ଏ ଯା ବା, ଇଏ ଯିଏ ନଜର ପକେଇବ ମୁଁ ତା ଆଖି ଦିଟାକୁ ତାଡ଼ି ପକେଇବି। ଇଏ ଥଟା ନାଗିଛି ନା କଣ?
ଉଲାଲା, ନଟି ୱାଇଫ, ଉଲାଲା।
କ'ଣ ହଉଛି ଏସବୁ? କ'ଣ ହଉଛି? ମୁଁ ତ କିଛି ବୁଝିପାରୁନି। ସେ ଲାଲା ନିଜେ ମୋତେ କହିଲା ଯେ ସେମାନେ ଏସିପି ନୀଳିମାଙ୍କୁ ମାରି ଦେଇଛନ୍ତି। ତାହେଲେ ଏବେ ପୁଣି ସେ ଏସିପି ନୀଳିମା ଫେରି ଆସିଲା କେମିତି?
ଇଏ ସାରେ, ମୁଁ କ'ଣ କହୁଥିଲି କି, ଆଉ ୟା ଭିତରେ ନିଶ୍ଚୟ କିଛି ଭୁଲ ବୁଝାମଣା ରହିଛି ସାର୍। ହେଲେ ସାର୍, ଏସିପି ନୀଳିମା ଫେରି ଆସିଲାଣି ମାନେ ଆଉ ଜମାରୁ ଭୁଲ ଭାଲ କାମ ହେଇପାରିବ ନାହିଁ ସାର୍।
ତମର ସେ ଏସିପି ନୀଳିମା भाड़ में जाए, भाड़ में जाए ତମର ସେ ଏସିପି ନୀଳିମା, ହୁ କେୟାର୍ସ? ଆଜି ପର୍ଯ୍ୟନ୍ତ ରାଣା ଯାହା କରିଥିଲା, ଯେମିତି କରୁଥିଲା, ଆଗକୁ ବି ଏକ୍ଜାକ୍ଟଲି ଠିକ ସେମିତି ହିଁ କରିବ।
ଜଣେ ଏସିପି ଭାବରେ ଏତିକି ଭଦ୍ରାମି ତ ଆପଣ ନିଶ୍ଚୟ ଜାଣିଥିବେ, ପୋଲିସ ଷ୍ଟେସନରେ କେମିତି ବସାଯାଏ। ଏସିପି ରାଣା, ଟେବୁଲ ଉପରୁ ଗୋଡ଼ ତଳକୁ କରନ୍ତୁ ଆଉ ଜଣେ ଦାୟିତ୍ୱବାନ ପୋଲିସ ଅଫିସର ଭାବରେ ବ୍ୟବହାର କରନ୍ତୁ। ସେମିତି କଲେ ମୋତେ ଟିକେ ଭଲ ଲାଗିବ।
Welcome back ACP Nilima, welcome back. ପ୍ରଥମ ଦେଖାରେ ଆପଣ ମୋତେ ବହୁତ ଇମ୍ପ୍ରେସ୍ କଲେ। ହଁ।
କ୍ଷମା କରିବେ ଏସିପି ରାଣା, ମୁଁ କାହାକୁ ଇମ୍ପ୍ରେସ୍ କରିବା ପାଇଁ ନୁହଁ। ମୁଁ ଯେତେବେଳେ ପୋଲିସରେ ଭର୍ତ୍ତି ହେଇଥିଲି, ସେତେବେଳେ ଏ ଦେଶବାସୀଙ୍କ ପାଖରେ ଆଉ ନିଜେ ନିଜ ପାଖରେ ସଂକଳ୍ପ କରିଥିଲି, ଆଉ ସେଇ ସଂକଳ୍ପ ଅନୁସାରେ ମୁଁ ମୋ କାମ କରୁଛି। ଆଉ ମୁଁ ଯେତେବେଳେ ମୋ କାମ କରେ, ସେଥିରେ ମନ ଆଉ ପ୍ରାଣ ଲଗେଇକି କରେ।
ମନ ପ୍ରାଣ।
ଆପଣଙ୍କ ପାଇଁ ଏ ବର୍ଦ୍ଦିର ମହତ୍ଵ କେତେ ସେ କଥା ମୁଁ ଜାଣିନି, ହେଲେ ଗୋଟେ କଥା କହିଦେଇ ଯାଉଛି ଯେ ଏଇ ସହରଟା ହେଉଛି ମୋ ଘର, ଆଉ ମୋ ଘରେ ମୁଁ କୌଣସି ପ୍ରକାର ଅଳିଆ କି ଆବର୍ଜନା ଆଦୌ ବରଦାସ୍ତ କରିପାରିବିନି। Welcome to Bhubaneswar ACP Rana, welcome.
Thank you.
Most welcome.
ଘରେ ଆଜି ସମସ୍ତେ କ'ଣ କହିବେ କେଜାଣି। ମେଡିସିନ ଆଣିବାକୁ ଯାଉଛି କହି ମୋର ଆଜି ବହୁତ ଡେରି ହେଇଗଲାଣି। ମୁଁ ମୋ ଗେଟଅପ୍ ବଦଳେଇ ଦେଇ ବର୍ଷାରୁ ମନିକା ସିନା ହେଇଗଲିଣି, ହେଲେ ଶୀଘ୍ର ଯାଇ ଘରେ ପହଞ୍ଚିଲେ ତ। ଓହୋ, ଆରେ କ'ଣ ହେଲା? ହଠାତ୍ ବ୍ରେକ୍ ମାରି ଗାଡ଼ି କ'ଣ ପାଇଁ ରଖିଲ? ଆରେ ବାବା, ଚାଲୁନ, ଶୀଘ୍ର ଚାଲ।
ଆଗରେ ଭିଡ଼ ଲାଗିଛି, କେମିତି ଯିବି ମ୍ୟାଡ଼ାମ୍? ମୋତେ ଲାଗୁଛି କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି।
ଓ ଗଡ୍, ଏତେ ଡେରି ହବ ବୋଲି ମୁଁ ଜମାରୁ ଭାବିନଥିଲି। ଏବେ ଘରକୁ ଯାଇ ମୁଁ କ'ଣ ବାହାନା କରିବି କିଛି ବି ବୁଝିପାରୁନି। ଆରେ ଲାଲା ଭାଇଜାନ ମତେ ପୁଣି କାହିଁ ଫୋନ କରୁଛନ୍ତି? କ'ଣ କିଛି ହେଲା କି? ହଁ ଲାଲା ଭାଇଜାନ, କୁହ। କ'ଣ ହେଲା? ନୀଲୁ ବଞ୍ଚିଛି? ଆଉ ସେ ତମ ପାଖରୁ ଇନ୍ଦୁକୁ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।